ମୋର୍ ନାଁ ପକ୍ଷୀରାଜ ବୁଡ଼େକ। ମୁଁ କାଲି ସକାଳ 9ଟାରେ ପାଟନାଗଡ଼ ସୁନା ବନ୍ଧକ କରି ଯାଇଥିନି ଗିରିଶ ନାୟକ ସଙ୍ଗେ। ଆଉ ଇଆଡ଼ୁ ସୁନା ବନ୍ଧକ କରିକି ଘରକେ ଗନି। ଘରକେ ଗଲା ପରେ ମୁଇଁ ଗୋଟେ ଜମିର ପଇସା ଦେବାର ଥିଲା, ସେନେ ନେଇ ଦେଇକିରି ମୁଇଁ ଦୁହାଁଟା ବୁଲି ଆସିନି। ତେଣୁ ମୋର୍ ପିଲାମାନେ ମୋତେ ନୁରି ଆସିଥିଲେ। ନୁରି ଆସିଲା ପରେ ମାନେ ମୋତେ ଯାଉଁ ବୋଇଲେ, ଯାଉଁ ବୋଇଲାକେ ମୁଇଁ ଚାଲ ବୋଇନି। ଆରୁ ମୁଇଁ ଏତ୍କି ଯାଉଥିନି, ମାନେ ଗୋଟେ ଗୁଟକା ଖାଉଥିଲେ। ସେ ଶଳା ବିକି ପଟ୍ଟନାୟକ, ସେ ଗଞ୍ଜେଇ ମଦ କରସ୍ ସେ ପିଇକରି ସେ ଅହର ଚୁକି ଛୁରୀ ଚକୁ ଧରିକି ସେ କିନ୍ଦୁରୁଥିସିନ। ସେ ତେଣୁ ପିଲାମାନେ ଗୁଟକା ଖାଉଥିଲେ। ତେଣୁ ସେ ଶଳା ଏତ୍କି କାଣା କଲା, ଗୋଟେ ପିଲାକେ ଭୁସି ଦେଲା। ଭୁସି ଦେଲା ବେଲେକେ ଦିନେ ସେ ପହଲା ଭୁସି ଦେଲା, ପଡ଼ିଗଲା। ପଡ଼ିଗଲା କେ ଏତ୍କେ କୃଷ୍ଣଚନ୍ଦ୍ର ଠାକୁର ସେ ତାକେ ଉମେଇ କରି ଧରଲା। ଉମେଇ କରି ଧରଲା ବେଳକେ ତାକେ ସେ ପୁଟା ବାହାରିଗଲା। ପୁଟା ବାହାରିଗଲା, ତାକେ ଏନ୍ତା ଟାୱାଲରେ ଘୁରଉଥିଲା ପଛଆଡ଼ୁ, ସେଟାକେ ବି ଛୁରୀ ମାରିଦେଲା। ସେନୁ ଭଜ ରାଉତ ଥିଲା, ସେ ଟିକେ ଛଡ଼ା ସିଂ ବାଲା ତାକେ ମାରିଦେଲା, ଯେନ୍ଟା ଦୁଇ ତିନି ଚୋଟ ବାଜି ଯାଇଛେ। ସେଥିପାଇଁ ମୁଇଁ ସରକାରକେ ଅନୁରୋଧ କରୁଛେ ଯେ ମୋର୍ ପୁଅର ନ୍ୟାୟ ମିଲୁ ଏବଂ ତାକେ କାରାଦଣ୍ଡ ଜେଲ୍ ହଉ। ଛୁରୀ ମାଡ଼ ହେଲା, ମୁଇଁ ନେଇଥାଇ, ମୁଇଁ ଆଗେ ପଲେଇ ଗନି। ଟିକେ ଖଣ୍ଡେ ଦୂର ଗଲାକେ ମୋର୍ ପିଲା ବଏଲା କିନି, ବାପାକୁ ମୋତେ ଛୁରୀ ମାରିଦେଲେ, ପଲେଇ ଆସ ବଏଲାକେ। ସେଇଟା ପ୍ରଫୁଲ୍ଲ ପାନ ଦୋକାନ ପାଖରେ, ଧୁମାଭଟା ନାଗେଶ୍ୱର ମନ୍ଦିର ପାଖେ ପ୍ରଫୁଲ୍ଲ ପାନ ଦୋକାନ ପାଖରେ ସେଠାନେ ସେ ମାରିଥିଲା। ସେନେ ଦୁଇଟା ପିଲା ପଡ଼ିଥିଲେ। ଗାଁର ସବୁ ପିଲା ଆସିଲେ ଆଉ ତାକେ ସେ
ଯେନ୍ ମାରଲା ପିଲା ସେ କେନ ଲାଗି?
ଧୁଆଁଭଟାର।
ଧୁଆଁଭଟା?
ହଁ, ଧୁଆଁଭଟାର କଲୋନୀ ପଡ଼ା, ମହାଦେବ ମନ୍ଦିର ପଡ଼ା।
ଯେ ସେ ଆଗରୁ ବି ଏନ୍ତା କରୁଥିସି?
ହଁ, ସେ ଆଗରୁ ବି ଏନ୍ତା ବହୁତ ଲୋକ ସେ ଚେପେଇ କରି ବି ଗଲେ, ଏନ୍ତା ଗାଡ଼ି ମଟର ପିଟି ସେ ଧକ୍କା କରିକି ପଲେଇ ଗଲାନ। ସେନୁ ଗଲାକେ ଏତ୍କେ ଆମେ ସେନେ ହାଲ୍ଲା ହୁଲା ହେନୁ। ତେଣୁ ସେନେ ଏତ୍କେ ଆମ୍ବୁଲାନ୍ସକେ ଫୋନ୍ କନୁ, 108କେ ଫୋନ୍ କଲାକେ ଆଠନୁ ପାଟନାଗଡ଼ରେ ଏତ୍କେ ଆଡ଼ମିସନ୍ କନୁ। ଆଡ଼ମିସନ୍ କରି ତେଣୁ ବଲାଙ୍ଗୀର ଟ୍ରାନ୍ସଫର୍ କଲେ। ଅବସ୍ଥା ବହୁତ ସିରିୟସ୍ ଅଛେ। ମେଡ଼ିକାଲରେ ଦିନେଶ ବୁଡ଼େକ, କୃଷ୍ଣଚନ୍ଦ୍ର ଠାକୁର। ହଁ, ଦୁଇ ଲୋକର ଅବସ୍ଥା ଗୁରୁତର।